ସିନା ପରିବା ନ ବୋଲି ଆମ ଆଖିକି ନିଦ ନାହିଁ, କିନ୍ତୁ ସମସ୍ତଙ୍କ ଆଖିକି ନିଦ ଅଛି। ଦେଖନ୍ତୁ, ଦୋକାନ ବାଲା ଆସିବା ମାନେ ସବୁବେଳେ ଆମ ସହିତ ଏମିତି ଘଟୁଛି, କାହିଁକିନା ଭାଇଙ୍କର ଡ୍ୟୁଟି ରହିଯାଉଛି। ଭାଇ ଯିବେ ସକାଳ 8ଟା 8:30 ବେଳକୁ, ତ ଆମକୁ ତା ଭିତରେ ଯାଇ ପହଞ୍ଚିବାର ଅଛି। ତ ଆମେ ଘରୁ ସେଥିପାଇଁ ବାହାରି ଯାଉଛୁ 6ଟା ବେଳକୁ, ଜଲ୍ଦି ଜଲ୍ଦି କେମିତି ପଳେଇ ଆସିବୁ। ତ ତା ହାଲତ ପାଇଁ ଆଉ ଆମର ଜଲ୍ଦି, କିନ୍ତୁ ଦୋକାନୀ ମାନେ ବିକିବେ ତାଙ୍କର ଜଲ୍ଦି ନାହିଁ, ଆମେ କିଣିବାକୁ ବହୁତ ଜଲ୍ଦି। ପୁରା ଫାଙ୍କା ପଡ଼ିଛି ସେପଟୁ ଟୋଟାଲି। ବାବା ବୁଲି ବୁଲିକି ଆସିଲେଣି, ମାନେ ଗାଡ଼ି ସବୁ ଲୋଡ଼ ଚାଲିଛି, କିନ୍ତୁ କିଛି ତ ଖୋଲା ହେଇନି। ନବୁ କ'ଣ ଦେଖିବା, ଗାଡ଼ି ତ ତେଲ ପଡ଼ିକି ଏତେ ବାଟ ଆସିଛୁ, ଯାହା ବି ହେଲେ ତ କିଛି ନେବାକୁ ପଡ଼ିବ। ଖୋଲା ଚାଲିଛି। ରେଟ୍ ତ ଯାହା ବି ହେଲେ ଆମେ ଯେଉଁ ଶସ୍ତା ପାଇଁ ଏଠିକି ଆସିଥିଲୁ ନେବା ପାଇଁ, ଯେହେତୁ ନୂଆ ନୂଆ ଖୋଲିଛନ୍ତି, ଅଲଗା କିଛି ଦୋକାନ ଖୋଲିନି, ଚଢ଼େଇକି ତ ଆମଠୁ ଯାହା ବି ହେଲେ ନେବେ। ଆଉ ଚାଲିଛି ବାବାଙ୍କର ତାଙ୍କ ସହିତ କନଭରସେସନ୍ ଚାଲିଛି, ଟିକେ ଦେଖନ୍ତୁ। କିଛି ନାହିଁ, ଖାଲି ଠାର କନଭରସେସନ୍। କ'ଣ ବାବା? ଏ ପୁରା ବାବା ତାଙ୍କ କଥା ଯାହା ବି ହେଲେ ଯେତିକି ଟଙ୍କା କହିଥିବେ, ମାନେ ଯଦି ଅଧିକ ଟଙ୍କା ସେମାନେ କହିଲେ, ଯେମିତି ହେଲେ ତାଙ୍କୁ ମନେଇକି ବାବା ଛାଡ଼ିବେ। ଯାହା ବି ହେଲେ ଟିକେ ଅଧିକ ହେଇକି ନେଇ ଆସିବେ, ନହେଲେ ଗୋଟେ କ'ଣ ଯାହା ବି ହେଲେ ମନେଇକି ତାଙ୍କ କଥାକୁ ଛାଡ଼ିବେ। ସେଥିଲାଗି ବାର୍ଗେନିଂ କରିବା ପାଇଁ ବାବା ଆମ ପୁରା ପରଫେକ୍ଟ। ବାବାଙ୍କର ଚାଲିଛି ମାନେ କିଣାକିଣି, ଚାଲନ୍ତୁ ଦେଖେଇଦେବି। ବାବା, ଭେଣ୍ଡି କେତେ? ଭେଣ୍ଡି କେଜି? ସେଇ ଡବାଟା। ହଁ, ପୁରା ଆଣ୍ଟି ପୁରା ଯେଉଁ ଇଂଲିଶ କହିଲେଣି ବୋଲି ସମସ୍ତେ ପୁରା ଆଣ୍ଟିଙ୍କର ମଜାକ ଉଡ଼େଇଲେଣି ସେପଟେ ଯେ ଆଣ୍ଟି ଇଂଲିଶ କହୁଛନ୍ତି ଆମକୁ 20 ବୋଲି। ବାବା, ଭେଣ୍ଡି କେତେ? 20 ଟଙ୍କାରେ ଅଧ କିଲୋ ଆଣିବା। ବାବା ପୁରା ହଁ ସାର୍, ବାବାଙ୍କର କିଣା କିଣି ଦେଖି ସମସ୍ତେ ମାନେ ହସିଲେଣି। ଦରକାର ଆମର ଯେଉଁ ପରିବାଟା ଦରକାର, ତ ଖୋଜି ଖୋଜିକି ବି ଆମେ ପାଉନୁ, କାହିଁକିନା ଦୋକାନ ହିଁ ଖୋଲା ହେଇନି। ତ ବୁଲିବାଲି ବୁଲିବାଲି ଏପଟ ସେପଟ ଏପଟ ସେପଟ ହେଇ କେତେବେଳେ ଏପଟ ସେପଟ ହେଲୁଣୁ। ବାବା ତାଙ୍କର ଏଇଠି ବସି ମାନେ ଗାଜର କିଣିଲେଣି, କାରଣ ମାନବି ଆମର ଗାଜର ଖାଇବ। କିଣା ଚଲେଇଲେଣି। ହେଲେ କ'ଣ ହେବ, ଆମର ତ ସାଢ଼େ ଟାଇମ୍ ଡେରି ହେଇଯାଉଛି, ଆଡ଼େ ଦୋକାନ ଖୋଲିନି, ଆମେ ପୁରା ଟେନସନ୍ରେ ଅଛୁ। ଆଉ ଫୋନ୍ ବି ଘରୁ ଆସିଲାଣି ଯିବା ପାଇଁ। ଗୋଟିକିଆ କଖାରୁ ନେଇଥିଲେ ହେଇଥାନ୍ତା, ଆମେ କଟା କଖାରୁ, ଗୋଟିକିଆ କଖାରୁ ଏଠି ବହୁତ ରେଟ୍, 100 ଟଙ୍କା 150 ଟଙ୍କା କହୁଛନ୍ତି ଗୋଟାକ। କିନ୍ତୁ ଆମେ ସେଥିଲାଗି ଛୋଟ ଛୋଟ ପିସ୍ ନେଉଛୁ 10 ଟଙ୍କା କି 20 ଟଙ୍କାର, କାହିଁକିନା ଏତେ ଟଙ୍କା ଦେଇ ତ ଆଉ ନେଇ ହେବନି। ଆପଣମାନେ ବହୁତ ଭଲ ଜିନିଷଟା ଦେଖେଇଥାନ୍ତେ, କାରଣ ସବୁଥର ହାଟରେ ଭାବେ ମୁଁ ଦେଖେ ଯେ ଦେଖେଇବି ଆପଣଙ୍କୁ ଯେ ମାନେ କେମିତି ବିକ୍ରି ଚାଲିଛି ଏପଟେ। କିନ୍ତୁ ଏଥରକ ତ ଏତେ ମାନେ ଭେଳାଭେଳି ଆସିଛି ଯେ ସେ ଦୋକାନୀ ଟୋଟାଲ୍ ଖୋଲିନି, ତ ଦେଖେଇବି କ'ଣ ଆପଣଙ୍କୁ ସେ ଜିନିଷଟା ଏବେ। ବାବା, କେତେ ଗାଜର ଆଣିଲେ? ହଉ, ଆମ୍ବ କଞ୍ଚା ଆମ୍ବ ନା ବାବା? ପଛପଟେ ଅଛି କଞ୍ଚା ଆମ୍ବ ଥୁଆ ହେଇଛି, ନେଲେ ଟିକେ। ଆଜି ଗୁରୁବାର ତ କାଲି ପୁଣି ସଂକ୍ରାନ୍ତି, ତ ଖଟା ଟିକେ ଖିଆ ହବ 2 ଦିନ ଜୋରସୋର ସେ ସାଧା ବାରି। ଆଳୁ ଦୋକାନରେ ପୁରା ଭିଡ଼ ଲାଗିଥିଲା ଯେ ଏତେ ଭିଡ଼ ଥିଲା ଯେ ପେଲା ପେଲି ଅଖା ଭୁଷୁଡ଼େଇ ଭୁଷୁଡ଼େଇ ଦେଲେ। ବାବା ସେଇଠୁ ଆମର ଆଳୁ ବାଛି ଦେଉଛନ୍ତି। ଭଲ ଫାଙ୍କା ଫାଙ୍କାରେ ଆଳୁ ଆମର ପଳେଇବ, ଆଉ ଟେନସନ୍ ନାହିଁ। ତ ଏଠି ତ ଆଳୁ ଗଦା ହେଇଛି, ସେ ଲୋକ ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ମାନେ କେତେ ଜଣ ଲୋକ ଚଢ଼ା ମଡ଼ା ହେଇକି ଫୋପାଡ଼ି ଦେଲେ ସେ ବସ୍ତାଟାକୁ, ଚଢ଼ା ମଡ଼ା ହେଇ ସେପଟକୁ ପଳେଇଲେ ନେଇକି। ବାବା ଆମର ସେଇଠୁ ଆମର ବାଛୁଛନ୍ତି, ଭଲ ଆଳୁ ପୁରେଇ ଦେଉଛନ୍ତି ବି ତାଙ୍କ ଆଳୁ କେତେଟା, କାରଣ ଲୋକ ଭୁଷ ମାନେ ସବୁ ଫୋପାଡ଼ି ଦେଲେ ବାହାରେ ସବୁ ଯାକ ତାଙ୍କର। ଚଢ଼ାମଡ଼ା ଷ୍ଟାର୍ଟ ହେଇଗଲା, କାହିଁକିନା ତାଙ୍କର ଉଠେଇଦେଲେ। ଆଉ ବାବା କେବେ ବି ସେ କମ୍ପିଟିସନ୍ ପଦାକୁ ଆସିବନି, କାହିଁକିନା ସେ ନେବା କଥା ହିଁ ନେବେ। ତ କମ୍ପିଟିସନ୍ ଭିତରେ ବାବା ଆମ ତାଙ୍କ ଭିତରେ ପଶି ଯାଇଛନ୍ତି, କମ୍ପିଟିସନ୍ ଜିତିକି ବାବା ବି ନେଇ ଆସିଲେ। ଏବେ ଆମ ସରି ହେଇ ଏଇଟା ପୁରା ପାଖରେ 5 କେଜି। ହଁ, ନେଇ ଆସନ୍ତୁ ଆଳୁ। ଆଳୁଟା ତ ଯାହା ବି ହେଲେ ଦରକାର। ଆଉ 30 ଟଙ୍କା ଦେଇ କେଜି କି ଆଳୁ କିଣିବ? ଏଇଠି 17, 15 ଟଙ୍କା କି 16 ଟଙ୍କା ଦେଇ ନ ନେଇ 30 ଟଙ୍କା ଦେଇ। ଏପଟେ ଦେଖିଦେଉଛି ଲୋକ ସବୁ ମୋତେ କେମିତି ଚାହିଁଛନ୍ତି ଯେ କ'ଣଟା ଗପି ଗପି ଚାଲିଛି ପାଗଳ ଭଳିଆ। କେହି ତ ସେପଟେ ନାହାନ୍ତି, ମୋବାଇଲରେ ଖାଲି ନିଜକୁ ଦେଖି ଗପି ଚାଲିଛି।
25 କମ କଲା ବା। ତମେ ଜଣେ ଓଡ଼ିଶା ବ୍ରହ୍ମପୁରିଆ ଲୋକ, ଆଉ 25 କମ କଲ, ଏଥର କହିଲେ 40।
କେଜି ଆରଥରକ ଭାଇ 120 କହୁଥିଲେ ଟି?
ଆଗେ 120 ଥିଲା।
ଥିଲା 120।
ହେଲା, ଏବେ ବଢିଗଲା।
ବଢିଗଲା।
ହଉ ତ ଆସ।
ତ 120 ଟଙ୍କା ମାନେ କେଜି ବୋଲି, ମାନେ ବଡ଼ ଗୋଟେ ବୋଲି।
କହିଦେଲେ 120 ଟଙ୍କା ଗୋଟା, ଏ ଗୋଟା 120।
ବାବାଙ୍କର ପୁରା ଆମର ଝଗଡ଼ା ଚାଲିଲାଣି। ସେ ଆମ ଓଡ଼ିଶା ଲୋକ ତ, ସେଥିଲାଗି ତାଙ୍କ ସହ କଥାବାର୍ତ୍ତା ଚାଲିଲାଣି ପଣସ କଟା ପାଇଁ। ଏ ଦେଖେଇ ଦଉଛି ପଣସ କଟା କେମିତି ପୁରା କାଟି ଗୁଣ୍ଡ ଗୁଣ୍ଡ କରିଦେଇଛନ୍ତି।
ଇଏ ନୁହଁ।
ହଁ, ତା ଏତେ ଛୋଟ ପିସ୍ ଆମ ଓଡ଼ିଶାରେ କେହି ନେବେନି। ନାଇଁ, ଏଇଠି ଏ କୋଉ ତରକାରୀ ହୁଏ? ନା, ଏଟା କୋଉ ତରକାରୀ ହୁଏ? ସେଇ ପଣସ ତରକାରୀ।
ଇଏ ତ ତରକାରୀ କ'ଣ ପାଇଁ କହୁଥିବ ଯେ ତାଙ୍କର ତେଲୁଗୁ ଦେଶରେ ନଉଛନ୍ତି।
ଆସ। ବାବାଙ୍କର ବହୁତ ଝଗଡ଼ା ହେଇଗଲା ତାଙ୍କ ସହିତ। ଯେହେତୁ ଓଡ଼ିଶା ଲୋକ ଭାଷା ବୁଝିପାରୁଛନ୍ତି ତ ଝଗଡ଼ା ଭଲସେ ହେଲା, କାହିଁ ନହେଲେ ଝଗଡ଼ା ହେଇପାରିନଥାନ୍ତା। କାହିଁକିନା ସେ ତେଲୁଗୁ ଲୋକ ତ ଭାଷା ବୁଝିପାରିବେନି, ଖାଲି ଆମ ଆମେ ବି ଆମ ହେଇ ଝଗଡ଼ା ହେଇଥାନ୍ତା। ତ ଯେହେତୁ ଆମ ଭାଷା ବୁଝିପାରୁଛନ୍ତି, ତ ବାବାଙ୍କର ତାଙ୍କ ସହିତ ଝଗଡ଼ା ଚାଲିଲା ଆଉ କଟାକଟି ଚାଲିଛି ଏବେ। ପୁଣି ବାବାଙ୍କର ମଝି ନାହିଁ ବୋଲି ପଣସରେ ବି ପାଟି ଚାଲିଛି ତାଙ୍କର। ମୁଁ ଏଇ ପରିବା କଥା ହିଁ କହୁଥିଲି, କାରଣ ଦେଖନ୍ତୁ ତାଙ୍କର କେମିତି ବିକ୍ରି ହୁଏ, ପୁରା କାଟି କୁଟିକି ଦେବେ ଯେମିତି। ମାନେ ଆମ ଓଡ଼ିଶାରେ ସ୍ତ୍ରୀ ଲୋକମାନେ ଟେନସନ୍ ହେଇଯାଇଛନ୍ତି, ଏ ପଣସ କଟା କେମିତି କଟା ହେବ, କ'ଣ କରିବ, ହାତ କଟା ହେବ। ଏଠି ସେ ଟେନସନ୍ ନାହିଁ, ଆପଣ ଡାଇରେକ୍ଟ ପୁରା ଫ୍ରେଶ୍ ମିଳିଯିବ, ମାନେ ଯାହାକି ଡାଇରେକ୍ଟ ଧୁଆ ହେଇକି ଖାଲି କଡ଼େଇରେ ପଡ଼ିବ। ତ କଟାକଟି ଚାଲିଛି ଏବେ ଆମର। ଯିବ ପଣସ କଟା, ଡାଲମା ହେବ ଆଉ ତରକାରୀ ହେବ। କେତେ ମାନେ ଏ ବର୍ଷର ପ୍ରଥମ ପଣସ କଟା ଖିଆ ହେବ ଆନ୍ଧ୍ରରେ କିଣା ହେଇକି, ଆଉ ଯାହା ବି ମାନେ ଏତେ ରେଟ୍ ଦେଇକି।
ଗୋଟେ ଓଡ଼ିଶା ଲୋକ କ'ଣ ତମ ଆମ କଥା
300 ଗ୍ରାମ ଲଗାଇ
ଠକୁଛ କ'ଣ?
300 ଗ୍ରାମ ଲଗାଇ।
ଆଣ୍ଟି ବି ଟେନସନ୍ ହେଇଗଲେଣି ଆମ ଦି ଜଣଙ୍କର କନଭରସେସନ୍ ଶୁଣିକି।
ଆମକୁ ସିନା ମାଗଣା ଦେବା କଥା, ଆମେ ଗୋଟେ ରହିକି ଆସିଛି।
ବାବା ପୁରା ଆମର କନଭିନ୍ସ କରି ଚାଲିଛନ୍ତି, ଏମିତି ଶସ୍ତାରେ ଆମକୁ ମିଳିଯିବ ବୋଲି ପୁରା ଚଲେଇ ଚାଲିଛନ୍ତି। କିଣା କିଣା ଆମର ସରିଗଲା, ତ ଆମେ ଏବେ ଚାଲିଲୁ ଘର ଅଭିମୁଖେ ଆମେ ବାହାରିଲୁ। ବାବା ତାଙ୍କର ପଛରେ ଖାଲି କଦଳୀଟା ରହିଯାଇଛି, ଭିତରେ ବହୁତ ଏତେ କଦଳୀ ଥିଲା, ରେଟ୍ ବହୁତ ଥିଲା। ଅଦା ତ ଟୋଟାଲ ହିଁ ମିଳେ, ଏତେ ବଡ଼ ହାଟ, ଟୋଟାଲ ଅଦା ହିଁ ନାହିଁ। ତ ବାବା ବାହାରେ ଟିକେ ଦେଖି ଦେଉଛନ୍ତି ଆସି କାଳେ ଥିବ ବୋଲି। ତ ମୁଁ ମୋର ଗାଡ଼ିଟା ଧରି ପୁରା ରେଡ଼ି ହେଇ ଟିକେ ପରେ ବାହାରୁ ପୁରା ହାଟ ମାନେ ଭିଡ଼ ଭିତରୁ ବାହାରୁ ପଳେଇ ଆସିଲି ନା, ଭିଡ଼ ବହୁତ ଷ୍ଟାର୍ଟ ହେଇଗଲାଣି ଆଉ ଆମକୁ ଯିବାର ଅଛି ଜଲ୍ଦି। ତ ମୁଁ ଆଗେ ପଳେଇ ଆସିଲେ ବାବା ଯେମିତି ଯେମିତି ମାନେ କରି କରି ଭିତରୁ ବାହାରିକି ପଳେଇ ଆସିବେ। ତ ବାବା କାହିଁ ଏପର୍ଯ୍ୟନ୍ତ ଆସିଲେନି? ଆମର ଡେରି ବି ହେଇଗଲାଣି, ଘରକୁ ଯିବାର ଅଛି, 8ଟା ମାନେ ପାଖାପାଖି ହେଇଗଲାଣି। ତ ଭାଇ ବି ଡ୍ୟୁଟି ଯିବେ, ଆମେ ଟାଇମ୍କୁ ନଗଲେ ଭାଇ ପୁରା ହଇରାଣ ହେଇଯିବେ ଯିବା ପାଇଁ, ନହେଲେ ଚାଲି ଚାଲି ତାଙ୍କୁ ଯିବାକୁ ପଡ଼ିବ ଏତେ ବାଟ। ଏତେ ବାଟ ନାହିଁ, ଅଳ୍ପ ବାଟ, କିନ୍ତୁ ବାବାଙ୍କ ଅପେକ୍ଷାରେ ମୁଁ ଠିଆ ହେଇଛି। ଆଉ ଘରେ ଆସି ମୁଁ ପହଞ୍ଚିଗଲି ଆଉ ମୋ ବାବୁଟା ଉଠିକି ଆମର ବସି କାନ୍ଦ କରୁଛି। ସେ ଜାଣିନି ମୁଁ ତା ଭିତରେ, ସିଏ ଉଠିବା ଭିତରେ ତ ଆମେ କାମ ସାରିଦେଇଛୁ। ପ୍ରାୟ ସବୁଦିନ ଶୋଇଥାଏ। ହଁ, କୁହ।
କେତେବେଳେ?
ଆଲୋ ମଦନ।
କାହାକୁ ଦେଖିଲା କିନ୍ତୁ
ଡାଡି ଦେଖିଦେଲ? ଆଲୋ ଡାଡି ଶୋଇଛି।
ବାବୁ ଏତିକି କହିଛି, ଇଏ ଏମିତି ପଛାଡ଼ିଆ ଥୋ ବାପିନ ରହିଲା ଥୋ ଶୋଇଲା, ଯାହା ଧରିଛି ଆଉ ଟାଣି ଆଣିଲି ମସୁରୀ ତଳୁ ଆଣିକି ଆଡେ ଦେଖେଇ ବଇସେ ତୁ।
ହେଲୋ, ମୋ ଧନ ମୁଣ୍ଡ ଆଜି ଠାକିନି ପିଟି ହେଇଯାଇଛି। ସକାଳୁ ସକାଳୁ ଟିକେ ମାମାକୁ ପାପା ଦେଇଦେଲ, ଟିକେ ପାପା ଦେଇଦେଲ ସକାଳୁ ସକାଳୁ।
ବସିଲେ କେତେବେଳେ
ଇଏ କି ରାଗ, କି ରୁଷା ଇଏ? ବାବୁ ଅଛ, ଆସ ଘୁମିଯିବା, ରାଗନି। କେତେ ରୁଷ ଲୋ ମୋ ବାବୁଟାର।
ଖୋଜିବା ନାହିଁ।
ନାଇଁ ନାଇଁ ନାଇଁ, ମୁଣ୍ଡ ପିଟନି, ମୁଣ୍ଡ ପିଟନି। ଗଲିଟା ମୋଟି ବାପା ଦେଖିଲେ ଆସୁଛନ୍ତି, ଦେଖିଲୁ। ନାଇଁ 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 ନାଇଁ।
ଯା, ମୁଁ କହୁଛି ଯା।
ଓ ଚାଲ ଚାଲ, ଘରକୁ ଯିବା। ଓହୋ, ରାଗରେ ପୁରା ଜୁଡ ବୁଡ ମୋ ଧନ ଲୋ, ରାଗ ଜୁଡ ବୁଡ।
ମାମା କାଇଁ?
ମାମା କୁଆଡ଼େ ଛାଡ଼ି ପଳେଇଥିଲା ବାବୁଟା ମୋର ସିନା ଯେଟା। ବହୁତ ବୁଲାବୁଲି ହେଇଗଲା, ପରିବାପତ୍ର ବହୁତ ମାର୍କେଟ। ସକାଳୁ ସକାଳୁ ଲୋକ ବି କିଛି ଲୋକ ନ ଉଠିବା ପୂର୍ବରୁ ଆମେ ପରିବାପତ୍ର ନେଇ ପଳେଇ ଆସିଲୁ। ଏବେ କର୍ମକ୍ଷେତ୍ର ଚାଲିଛି ମୋର। କର୍ମକ୍ଷେତ୍ର ତ ମୋ ପାଇଁ ନୁହେଁ, ଏଇଟା ହେଉଛି ମୋ ପାଇଁ ଗୋଟେ ଯୁଦ୍ଧ କ୍ଷେତ୍ର। କାରଣ ରୋଷେଇ କରିବା ମୋ ମାନେ ଏମିତିରେ ତ ମୋତେ ଗରମ ଝାଳ ତ ଯାହା ହେଇ ମାନେ ଏଇଟା ତ ମୋ ନୀତିଦିନିଆ କଥା ବୋହୁଛି। ତ ଯେତେବେଳେ ମୁଁ ଏଇ କର୍ମକ୍ଷେତ୍ରକୁ ଆସେ ତ ମୋର ଆଉ ଟିକେ ବୋହିଯାଏ। ମାନେ କେତେ ଜୋର ଦେଖୁଛନ୍ତି, ମାନେ ନିଆଁ ଧାସରେ କେତେ ଜୋର ମୋର ହେଉଛି। କର୍ମକ୍ଷେତ୍ର ଯୁଦ୍ଧକ୍ଷେତ୍ର ମୋର ଚାଲିଛି ଏବେ।
ମିକ୍ସ। କାହା ପାଇଁ କର୍ମକ୍ଷେତ୍ର ତ ମୋ ପାଇଁ ତ ଏଇଟା ନିହାତି ଭାବରେ ଯୁଦ୍ଧକ୍ଷେତ୍ର। ତ କେତେ ଆଉ ବାହାରୁ ବି କିଣିକି ଖାଇବୁ? ତ ସେଥିଲାଗି ମୁଁ ବନଉଛି ଆଜି ଘରେ ପୁରା ଆମର ସ୍ପେଶାଲ ବରା। କିଛି ବରା ଆମର ଏଇଖିଣା ଖିଆ ହେବ, ଆଉ କିଛି ବରା ଦହିବରା 4ଟା ବେଳକୁ ହେବ, କାହିଁକିନା ବହୁତ ସାରା ପକେଇ ଦେଇଛୁ ଏଠି। ଟୋଟାଲି ଦହିବରା କ'ଣ ଏମାନେ ଟୋଟାଲି ତ ଜାଣି ହିଁ ନାହାନ୍ତି ଯେ ଦହିବରା ବୋଲି ଗୋଟେ କ'ଣ ଜିନିଷ ଅଛି, ଯେଉଁଟାକି ଆମ ମାନେ ନୀତିଦିନିଆ ଖାଇବା। ସକାଳୁ ଉଠିବୁ ମାନେ ଆଗେ ଯଦି ବାହାର ଜିନିଷ କିଛି ଖାଇବାର ମନକୁ ଆସିବ, ଦହିବରା ଟିକେ ଆଳୁଦମ ଖାଇବା। କିନ୍ତୁ ଏଠି ଟୋଟାଲି ଏମାନେ ଦହିବରା ହିଁ କ'ଣ ଜାଣିନାହାନ୍ତି। ସେଥିପାଇଁ ଆମେ ଆମର ନିଜେ ଦହିବରା ବନେଇକି ଖାଇବା ଆଉ ଆମ ଓଡ଼ିଶାରେ ନଥାଇକି ଓଡ଼ିଶା ଖାଇବାର ମଜା ଉଠେଇବା। ତ ମୁଁ ଏବେ ଚଲଉଛି, ମୋର ବରା ପ୍ରୋସେସ୍ ଚଲେଇଛି। ଦେଖନ୍ତୁ, ପୁରା ସାଇଜ୍ ବରା ମୋର ହେଇଛି, ମାନେ କେଉଁ ଗୋଟେ ବଡ଼ ଛୋଟ ହେବନି। ଦୋକାନ କଲେ ମୁଁ ଗୋଟେ ଭଲ ଦୋକାନ କରିବି। ମାନେ ମୋତେ ଲାଗୁଛି ଯେ ଦୋକାନ କଲେ ମୁଁ ଭଲ ଦୋକାନ କରି। ମାନବିକି ବାହାରକୁ ପଠେଇ ଦେଇଛି, ବାବା ମାଆଙ୍କ ପାଖରେ ବସି ସେ ବୁଲୁଛି, କାହିଁକିନା ସିଏ ମୋତେ ଟୋଟାଲ୍ କରେଇ ଦେବନି ଏବେ। ତ ଆମର କ'ଣ ନାଇଁ, ଖାଲି ବରା ନାହିଁ, ସକାଳୁ ସକାଳୁ ବରା ସାଙ୍ଗରେ ଚକୁଳି ବି ହେଇଛି। ଚକୁଳି ବି ଗୋଟେ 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 ଖିଆ ହେବ। ଆଉ ତରକାରୀ ଫରକାରୀ କିଛି ହେଇନି। କ୍ଷୀର ଆସିଛି, କ୍ଷୀର ଇଏ ଖିଆ ହେବ, କ୍ଷୀର ଚକୁଳି ଖିଆ ହେବ, ବରା କିଛିଟା ଖିଆ ହେବ, ଆଉ ସବୁ ଆମର ଦହିବରା ହେଇଯିବ। ରୋଷେଇବାସ ତ ସରିଗଲା, ମାନେ ମୋ ଡିପାର୍ଟମେଣ୍ଟରେ ଥିବା ଯାହା ରୋଷେଇବାସ, ମାନେ ସକାଳ ଟିଫିନଟା ମୋ କାମ ଥାଏ, ତ ସେଇଟା ମୋର ପୁରା ସରିଗଲା। ଖାଇବା କାମ ବି ମୋର ସରିଗଲା, ଫ୍ରେଶ୍ କାମ ବି ସରିଗଲା, ସମସ୍ତେ ବି ଖାଇଦେଲେ। ଆଉ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ମାନବୀ ମ୍ୟାଡ଼ାମ୍ ତାଙ୍କର ଶୋଇପଡ଼ିଛନ୍ତି ଆମର ଚୁପଚାପ। ସେ ମାନେ ସପରେ କିଛି ତଳେ ପଡ଼ିନି କି କିଛି ବି ହେଇନି, ମାନେ ସେମିତି ମୋ ଧନଟା ଶୋଇପଡ଼ିଛି। ଗୁଣ୍ଡୁଚିଟା ମୋର, ଗୁଞ୍ଚି ମୂଷାଟା, କୁନି ଗୁଞ୍ଚି ମୂଷାଟା ସେମିତି ସେମିତି ଶୋଇପଡ଼ିଲା, ମାନେ
ଟେକି ଦେଇଦେ।
ମାଡ଼ ଖାଇ ଖାଇକି ଶୋଇଛି ମୋ ଧନଟା। କାହିଁକିନା ଏଇଠି ଦେଖ, ସବୁ ନେଲ୍ ପଲିସ୍ ଯାକ ସବୁ ଢାଳି ଦେଇଛି। ଗୋଟା ନୂଆ ବୋତଲ ପୁରା ଧରି ଫୋପାଡ଼ି ଦେଲା ଯେ କାଲିଠାରୁ ଧରି ସେ ଗୋଟେ ବୋତଲ ବୁଲୁଛି, ଧରି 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 ତାକୁ ଫୋପାଡ଼ି ଦେଲା। ଆଜି ପୁରା କାଚ ଘର ମୟ କରିଦେଇଛି। ଟିକେ ତାକୁ ପାଟି ହେଲା ତ କାନ୍ଦି କାନ୍ଦି ଶୋଇପଡ଼ିଛି, ନହେଲେ ଶୋଇବା ମୋ ଧନଟାର ବହୁତ ମୁସ୍କିଲ। ହଁ, 6ଟାରୁ ବି ଉଠିଲାଣି। ହାଟରୁ ମୁଁ ଆସିବା ପୂର୍ବରୁ ଉଠି ଯାଇଛି। କାନର ଆଉ ଗୋଟେ ବା ସେଇ ବା ଟାଣିଦେଲା ତାକୁ। ମୁଁ ଏଇଖିଣା ପାଟି କଲି ତ, ମୁଁ କହିଲି ଆଉ କ'ଣ କରୁଛୁ? ନାଇଁ, ହାଟରେ ଥିଲା, ମୁଁ ତାକୁ ରଖିଦେଇଛି ସେ ଏଇଟା ବାକ୍ସ ଦେହରେ, ପୁରା ଦର୍ଜ କରିଦେଇଛି ମୋ କାନଟା। ହଁ, ଗୁରୁବାର ନାଇଁ, ମୁଁ ଖୋଲିଲା, ମୁଁ ପିନ୍ଧିବି ଯେ ପୁରା ଦର୍ଜ କରିଦେଇଛି, ସିନ୍ଦୁର ମାରିକି ପିନ୍ଧିବି। ହଁ, ବେଳ ହେଇଯିବ ଏଇଖିଣା କେତେଟା? 11:47, 12ଟା ହେଲା 50। ହଁ, ଡାଲିଟା ହଁ କରିଦିଅ। ତ ବଦନାମ ସବୁବେଳେ ମୋ ଗୁଞ୍ଚି ମୂଷାର ସବୁବେଳେ ବଦନାମୀ କାମ ତାର। ଯେତକ ବଦନାମୀ କାମ ଯଦି ହେଉଥିବ, ସବୁ ମୋ ଗୁଞ୍ଚି ମୂଷା କରିଛି। ଆଉ ଛୋଟ ଛୁଆ ତ ସେ ବଦନାମୀ କାମ ହିଁ କରିବେ, ତ ତାଙ୍କୁ ଆଉ ତ ସେ ଜିନିଷରୁ ଇଏ କରିହେବନି। ଯେତେ ବଦନାମୀ କାମ କରିବେ, ସେତେ ଆକ୍ଟିଭ୍ ରହିବେ। ହେଲେ କ'ଣ, ମୁଣ୍ଡଟା ପୁରା ବିନ୍ଧି ଯାଉଛି ତାକୁ ସମ୍ଭାଳି ସମ୍ଭାଳି, କାହିଁକିନା ଏଠି ମାନେ ଢାଳିକି ଯାହା କରିଛି, ଟୋଟାଲି କାଚ ପୁରା ଘର ସାରା କରିଦେଇଛି। ଢାଳିବାଟା ନଷ୍ଟ ହେବାଟା କିଛି ନାହିଁ, ହଁ, ଟଙ୍କା 100-150 ଟଙ୍କା ଜିନିଷ ଗଲା ତ ମନ ଦୁଃଖ ନାହିଁ, କିନ୍ତୁ କାଚଟା କେଉଁଠି ପଡ଼ିଯାଇଥିବ, ତା ଗୋଡ଼ ଫୋଡ଼ କଟିଯିବ, କ'ଣ କରିବ? ତ ସେଥିଲାଗି ତାକୁ ଟିକେ ପାଟି ହେଇଗଲା କି କ'ଣ ହେଲା, ରାଗରେ ତାକୁ ଗୋଟେ ମାନେ ଗାଲି ଟିକେ ନାକୁ ଏମିତି ମାରିଦେଲି। ତ ସେ ରାଗିକି କ'ଣ ମୋ କାନକୁ ଧରିକି ଝିଙ୍କି ଦେଇଛି। ଝିଙ୍କି ଦେଲା ବୋଲି ଏତେ ଜୋରରେ ଝିଙ୍କି ଦେଲା ଯେ ମାନେ ମୁଁ ତାକୁ କାଢ଼ିଦେଲି, ପୁରା ଦରଜ ହେଇଯାଇଛି। ଆଜି ଗୁରୁବାରଟା ବି ଓହ୍ଲେଇବା କଥା ନୁହଁ କାନରୁ। ଟିକେ ସିନ୍ଦୁର ମାରି ମୁଁ ତାକୁ ପିନ୍ଧିଦେବି। ଆଜି ଆମ ମାର୍କେଟ ତ ପଣସ କଟା ଆସିଛି, ପଣସ କଟା ତରକାରୀ ଚାଲିଛି। ମୋ ବାଇଚଢ଼େଇଟା ଶୋଇଛି, ଚାଲନ୍ତୁ ମୁଁ ଦେଖେଇଦେବି ଆମ ତରକାରୀ କେତେ ବାଟ ଗଲାଣି। ଚାଲିଛି। ଆମ ପଣସ ଭାଜିଲେନି ବା? ହଁ, ଭାଜି ସାରିଲେଣି ନା? ନା, ହଁ, ସେ ପଣସ 40 ଟଙ୍କାର ଇଏ ହେଉଛି, 40 ଟଙ୍କାର ପଣସ କଟା। ତାଦେହରେ ଆଳୁ ପଡ଼ିଛି ବୋଲି ଏତେ ଦେଖାଯାଉଛି, ନହେଲେ ପୁରା ଟିକେ ନାକୁରୁ ଆସିଥିଲା। ଆଉ ଡାଲି ଆମର ହେଇଛି ମାନବୀ ପାଇଁ, ମାନବୀ ନହେଲେ ଆମର ଡାଲି ଖାଇବନି। ଆଉ ଭାତ ତ ହେଇଗଲାଣି ନା ମା? ରଖି ସେ ଥାଉ ସେଠି। ଆଉ ପୁରା ପରିବାର ପୁରା ଆମର ହରାଭରା ହେଇଯାଇଛି, କାହିଁକିନା ସବୁ ପ୍ରକାର ପରିବା ଟିକେ ଟିକେ ନେଇ ଆସିବୁ। କୁନ୍ଦୁରି 10 ଟଙ୍କା ବଢ଼ିଆ ହେଇନି? ଆମ ଓଡ଼ିଶାରେ 10 ଟଙ୍କାରେ ଦେବେ ଏତିକି କୁନ୍ଦୁଳି। ଆଜି ଶସ୍ତାରେ ଆମେ ପାଇଯାଇଛୁ, 10 ଟଙ୍କା କିଲୋ, 20 ଟଙ୍କା ଥିଲା। ତ ଫ୍ରେଶ୍ ବି କୁନ୍ଦୁରି ଥିଲା, ନେଇ ଆସିବା 10 ଟଙ୍କାର। ନହେଲେ ସକାଳ ଯେମିତି ମାନେ କାହାର କେଉଁ ଚିନ୍ତା, ଆମର ରାତି ପାଇଲେ ଚିନ୍ତା ହେଉଛି ସକାଳେ କ'ଣ ରୋଷେଇ ହେବ।
ଖରାବେଳେ କ'ଣ ଟିକେ ରୋଷେଇ ହେବ, ରାତିରେ କ'ଣ ଟିକେ ରୋଷେଇ ହେବ, ମାନେ ଆମ ଟେନସନ୍ ହେଉଛି। କାହାର କେଉଁ ଟେନସନ୍ ଥିବ, କିନ୍ତୁ ଆମର ଟେନସନ୍ ହେଉଛି ରୋଷେଇଟା କ'ଣ ଆମର ହେବ। ତ ସେଥିପାଇଁ ଭାବି ଭାବି ମୁଁ କହିଲି 10 ଟଙ୍କା ତ ଏତେ ଶସ୍ତାରେ ମିଳୁଛି, ତ ନେଇ ଆସିବା, ଭଜା ଟିକେ କରି ଖାଇଦେବା। ଆଜିର ଭିଡ଼ିଓଟା ମୁଁ ବନେଇଛି ମାର୍କେଟରୁ ପ୍ରଥମରୁ ହିଁ ଷ୍ଟାର୍ଟ କରିଛି। ଆଜି ଟୋଟାଲି ବି ମୁଁ ଇଣ୍ଟ୍ରୋ ଦେଇନି, ବାସ୍ ମାନେ ପହଞ୍ଚିଗଲି ତ ମାର୍କେଟରେ, ତ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଲି। କାହିଁକିନା ଘରୁ ମୁଁ ଇଣ୍ଟ୍ରୋ ସବୁବେଳେ ବନେଇକି ଯାଏ, ଆପଣମାନଙ୍କୁ କହିଥାଏ ଯେ ମୁଁ ଯାଉଛି ବୋଲି ଆଉ କ'ଣ କରିବୁ କ'ଣ ନାହିଁ ବୋଲି। କାହିଁକିନା ଘରର ମାହୋଲଟା ଟିକେ ଆଜି ସକାଳୁ ପୁରା ଗରମ ଗରମ ହେଇଯାଇଥିଲା, କାହିଁକିନା ମାନେ ବାବା ମାଆଙ୍କର ଟିକେ ସକାଳୁ ସକାଳୁ ଟିକେ ଖିଟପିଟ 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 ଟିକେ ଝଗଡ଼ା ହେଇଯାଇଥିଲା। ତ ବାବା ସେଇ ଝଗଡ଼ାଟାକୁ ପୁରା ପରିବା ଦୋକାନୀମାନଙ୍କ ଉପରେ ପୁରା ଆଜି ବର୍ଷେଇ ଦେଇଛନ୍ତି। କାହିଁକିନା ଯେଉଁଠି ପରିବା ଆଣନ୍ତୁ, ଯାହା ବି ଆଣନ୍ତୁ, ବାବା ପୁରା ଟେନସନ୍ ମାଇଣ୍ଡରେ ଯାଇଛନ୍ତି। ମାନେ ଯିଏ ବି ଭଲ ବି କହିଲେ ବାବାଙ୍କୁ କିଛି ଭଲ ବି ଲାଗୁନି, କାହିଁକିନା ତାଙ୍କ ମାଇଣ୍ଡଟା ପୁରା ଖରାପ ଅଛି, ଘରୁ ମୁଣ୍ଡ ଯେହେତୁ ଟେନସନ୍ରେ ଯାଇଛନ୍ତି। ତ ଆପଣମାନେ ଭିଡ଼ିଓଟାକୁ ଦେଖିଲେ ପୁରା ଜାଣିପାରିବେ ଯେ ମାନେ ଭିଡ଼ିଓରେ କେତେ ଟ୍ୱିଷ୍ଟ ଅଛି, ବାବାଙ୍କର କେତେ ଟ୍ୱିଷ୍ଟ ଅଛି। ମାନେ ମୋତେ ନିଜକୁ ଏତେ ହସ ଲାଗୁଥାଏ କି କ'ଣ କରୁଥାଏ, ମୁଁ କେତେଟା ମାନେ ଜାଗାରେ ମିସ୍ କରିଦେଇଛି ସେ ଭିଡ଼ିଓ ବନେଇବାଟା, ଯେ ମାନେ ବାବାଙ୍କର ରିଆକ୍ସନ୍ଟା କ'ଣ ଥିଲା ପ୍ରତ୍ୟେକ ଦୋକାନରେ। ତ କିଛି ମାନେ ମୁଁ ତ ଫେସ୍ ଟୁ ଫେସ୍ ଦେଖି ପୁରା ଆଜି ପୁରା ମାନେ ମୁଁ ହସି ହସିକି ହିଁ ରହିଛି ଯେ ମାନେ କ'ଣଟା ଆଜି ଏମିତି ହେଉଛି। ତ ଆପଣମାନେ ବି ଭିଡ଼ିଓଟା ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବାବାଙ୍କର ଆଜି ଯେଉଁ ମାଇଣ୍ଡରେ କ'ଣ କ'ଣ ଚାଲିଛି ଆଉ କେମିତି ମାର୍କେଟରେ ସେ ବିହେଭ୍ କଲେ ତାକୁ ଦେଖି ବି ଏନ୍ଜୟ କରନ୍ତୁ। ଆଉ ମୋ ଗୁଞ୍ଚି ସେ ଶୋଇଛି, ଆଉ ଉଠିଲେ ତ ସେ କିଛି କରିଦେବନି, ସେ ଶୋଇଛି ମାନେ ମୁଁ ଆଉ ଯାହା କାମ ଟିକେ ଅଛି ସବୁ ଟିକେ ଟିକେ ମୋର କାମ ଟିକେ ସାରିଦିଏ।